ମାମଲା ରଫାଦଫା ପାଇଁ ମଦ ମାଗି ନିଲମ୍ବିତ ହେଲେ ଭଦ୍ରକ ଟାଉନ ଥାନା ଏଏସ୍ଆଇ ବୀରକିଶୋର ବେହେରା। ନିଲମ୍ବିତ କରିଲେ ଭଦ୍ରକ ଏସ୍ପି ଚରଣ ସିଂ ମୀନା। ସୂଚନା ଅନୁସାରେ, ଗତକାଲି ଏକ ମାମଲାର ରଫାଦଫା ଗବସାହିର ଜଣେ ଯୁବକଙ୍କଠାରୁ ମଦ ମାଗିବା ଭିଡିଓ ଭାଇରାଲ ହୋଇଥିଲା। ତେବେ ଏହି ମାମଲାରେ ତିନି ଜଣ ପୋଲିସ ବାବୁ ସାମିଲ ଥିବାବେଳେ ଜଣେ ସାମ୍ନାକୁ ଆସିଲେ। ଅନ୍ୟ ଦୁଇ ପୋଲିସ ବାବୁ କିଏ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ଦାଦା।
କୋଉଠି?
ମୁଁ ଜେଲ୍ ଗେଟ୍ ପାଖରେ।
ହୁଁ?
ଯିବି ନା ଆପଣଙ୍କ ପାଖକୁ?
ହୁଁ?
ଯିବି ନା ଭିତରୁ ଯିବି ନା କ'ଣ ଏଇଠି ଆସିକି ବାହାରେ ନେବେ?
ଏଇଠିକି ପଳେଇଆ, ଏଇ ନୂଆ ଆମ ନୂଆ ଘର ପାଖକୁ ପଳେଇଆ।
ହଁ, ସେଇ ନୂଆ ଘର ପର୍ଯ୍ୟନ୍ତ ଯାଉଛି ମୁଁ। ସେଇ ବା କହୁଛି ଜେଲ୍ ଗେଟ୍ ସାମ୍ନାରେ, ଆପଣ ବୁଝିପାରୁନାହାନ୍ତି? ଏମସି ମିଳିଲା ଦାଦା।
ତୁ ଆସିଲୁ କୋଉଠି ଜେଲ୍ ଗେଟ୍ ସାମ୍ନାରେ? ଆମ ପା ମୁଁ ପା ଏଇ ବାହାରେ ଛିଡ଼ା ହେଇଛି ଆସିକି।
କୋଉଠି ଲୋ ଦାଦି?
ଏଇ ପା ମୁଁ ଏଇଠି ଅଛି, କୋଉ ଜେଲ୍ ଗେଟ୍ ପାଖରେ ଅଛି କହିଲୁ? ଜେଲ୍ ଗେଟ୍ଟା କୋଉଠି ତୋର?
ଏଇ ଯୋଉ ଆମର ଯୋଉ ଜେଲ୍ ଗେଟ୍ ନୁହଁ ନା, ଆମର ଯୋଉ ଜେଲ୍ ଗେଟ୍, ଯୋଉ ତତେ ଯୋଉ ଦେଖା କରିତେ ଯାଇଥିଲି, ଯୋଉଠି ଡାହାଣ ପଟେ ଯୋଉ ଜେଲ୍ ଗେଟ୍।
କୋଉ ଡାହାଣ ପଟ ଜେଲ୍ ଗେଟ୍ ମୁଁ କିଛି ବୁଝିପାରୁନି।
ହଉ, ମୁଁ ଯାଉଛି, ରୁହ।
ଡାହାଣ ପଟ।
ଏ ପଳେଇ ଆଇଲି ବୁଲତେ ଦାଦା, ଦେଖା ହେଇନି ତ ବହୁତ ଦିନ ହେଲା। ପଳେଇ ଆଇନି।
ଆଣିବେ।
ଲୋ ବାପଲୋ, ଶଳା ପୁତୁରାର ମାରି ଖାଅ। ହଁ, ତମେ ଟିକେ ମାରିବ।
ଆଣିଯିବନି। ଏଟା କୋଉଠି କିଣିଥିବି ମାଇଁସେଲ୍?
କ'ଣ ସେଣ୍ଟ ଦଉନି?
ପଚା ପଚା।
କ'ଣ ପଚା ଗନ୍ଧ ହଉଛି?
ଏଇ ଆଣିକି ଆଣିଲେ ଶୁକୁଟା।
ନା ନା, ଆମେ ନାଇଁ, ଶୁଣ ଦାଦି, ଆମେ କହିଲେ ନା ଯୋଉଦିନ ଦବା ନାଇଁ କି ଭଲ କରିଦବା, ଆମେ ଚିହ୍ନା ପତ୍ର ଦବି ନା ଆଉ। ଏଇଟା ଗୋଟେ କଥା, ଆଉ ଛୋଟିଆ ନେଇଥା।
ସେ ଶୁକୁଟାଟା।
ନେଇଯିବ ଜିନିଷଟା ନା ନା। ନା ତୁ
ମୁଁ
ଦାଦି ଦେନି, ନେଇଥାଅ।
ନା ନା, ତୁ କଥା।
ଆଉ ଆଣିକି ଦେମୁ ନା?
ହଁ।
ଆଣିକି ଦେମୁ ନା ଆଉ?
ଆଉ ଗୋଟେ ଆଣିଲେ ହେଇଯିବ।
ହୁଁ।
ଆଉ ଗୋଟେ
ଆରେ ସେ ମିଳୁନି, ତୋ ବ୍ରାଣ୍ଡଟା ମିଳୁନି, କ'ଣ କରିବୁ? ତୋ ପାଇଁ ଗୋଟେ ମାସ୍କ କିଣିବି।
ତତେ କହିନି, ଯଦି ଆଉ ଦୁଇଟା ଆଣିବୁ ଆମର ହେଇଯିବ।
ଆଉ ଗୋଟେ ଦୁଇଟା?
ହଁ, ଦୁଇଟା ଆଣିଲେ ଆମ ପା ତିନି ଜଣ ଲୋକ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।